ନମସ୍କାର ବନ୍ଧୁଗଣ, ଆସନ୍ତୁ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଆଉ ସମୟ ବିଳମ୍ବ ନ କରି ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ବନ୍ଦ କରିପାରନ୍ତି। ଏଠାରେ କହି ରଖୁଛି ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ବଢ଼ାଇଥିଲେ ମଧ୍ୟ ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଅପଡେଟ୍ କରିନାହାନ୍ତି। ଯେଉଁମାନେ ନିଜ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କ ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କ ଠିକଣା ଓ ଫଟୋ ବଦଳାନ୍ତୁ। ଏଣୁ ସୂଚନା ଅପଡେଟ୍ କଲେ ଠକେଇରୁ ବର୍ତ୍ତି ପାରିବେ ଏବଂ ଦେଶରେ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବ। UIDAI 10 ବର୍ଷ ପୁରୁଣା ଆଧାର ଅପଡେଟ୍ ନିମନ୍ତେ ଚଳିତ ବର୍ଷ ଡିସେମ୍ବର 14 ଶେଷ ତାରିଖ ଦେଇଛନ୍ତି ସରକାର। ଏଣୁ ଏହି ସମୟ ମଧ୍ୟରେ ଆଧାର କେନ୍ଦ୍ରକୁ ଯାଇ ନିଜର ଆଧାର ଅପଡେଟ୍ କରାଇ ନେବାକୁ ହେବ। ଏହା ପୂର୍ବରୁ ଆଧାର ଅପଡେଟ୍ ନିମନ୍ତେ ଶେଷ ତାରିଖ ତିନିଥର ବଢ଼ାଯାଇଛି। ପ୍ରଥମ ଥର ମାର୍ଚ୍ଚ 14 ତାରିଖ ସୁଦ୍ଧା ଆଧାର ଅପଡେଟ୍ କରାଇ ନେବାକୁ କୁହାଯାଇଥିବା ବେଳେ ପରେ ଏହାକୁ ଜୁନ୍ 14 ଓ ସେପ୍ଟେମ୍ବର 14 ତାରିଖକୁ ସମ୍ପ୍ରସାରଣ କରାଯାଇଥିଲା। ଏବେ ଡିସେମ୍ବର 14କୁ ଶେଷ ତାରିଖ କରାଯାଇଛି। ଏଥିପାଇଁ ଆପଣ ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ। ନିଜର ପରିଚୟ ଓ ଠିକଣା ନିମନ୍ତେ ନୂଆ କାଗଜପତ୍ର ଅପଲୋଡ଼ କରନ୍ତୁ। ଏହି ସେବା ସମ୍ପୂର୍ଣ୍ଣ ମାଗଣା। ଏହାର ଲାଭ ଉଠାନ୍ତୁ ଓ ଯଥାଶୀଘ୍ର ଆପଣଙ୍କ ଆଧାର ଅପଡେଟ୍ କରନ୍ତୁ। ଆଧାର କାର୍ଡ଼ ଅପଡେଟ୍ କରିବା ନିମନ୍ତେ ରାସନ କାର୍ଡ଼, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଜନ ଆଧାର କାର୍ଡ଼, ମନରେଗା ଅଥବା NREGS job card ଅଥବା ଶ୍ରମ କାର୍ଡ଼, ପାସପୋର୍ଟ, ପାନ୍ କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ ଆଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଆଧାର କାର୍ଡ଼ ଅପଡେଟ୍ କରି ଆପଣ ଆପଣଙ୍କ ପରିଚୟ ସୁରକ୍ଷିତ ଓ ଅପଡେଟ୍ କରି ରଖନ୍ତୁ। ତେଣୁ ବନ୍ଧୁଗଣ, ନିଜ ନିଜ ଆଧାର କାର୍ଡ଼ ଅପଡେଟ୍ କରି ସରକାରଙ୍କ ଦ୍ୱାରା ମିଳୁଥିବା ଲାଭ ଉଠାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।